ନମସ୍କାର। ଆଜି ଆସନ୍ତୁ ଶୁଣିବା ଗୋଟିଏ କାଳ୍ପନିକ କାହାଣୀ। କାହାଣୀ ଭୂତିଆ ଜଙ୍ଗଲ। ମଧୁପୁର ଗାଁକୁ ଲାଗି ଜଙ୍ଗଲଟାଏ ଥାଏ। ଜଙ୍ଗଲ ସେପାଖେ ସହର। ମଧୁପୁର ଗାଁର ଲୋକଙ୍କୁ ସହରରେ କିଛି କାମ ପଡ଼ିଲେ ଜଙ୍ଗଲ ରାସ୍ତା ଦେଇ ସହରକୁ ଯିବାକୁ ପଡ଼ିଥାଏ। ଲୋକମାନେ କୁହାକୁହି ହୁଅନ୍ତି, ସେଇ ଜଙ୍ଗଲରେ କୁଆଡ଼େ ଗୁଡ଼ାଏ ଭୂତ ରୁହନ୍ତି। ସେଇ ଭୂତମାନଙ୍କ ହାବୁଡ଼ରେ ଯିଏ ପଡ଼େ, ସେମାନେ ତାର ରକ୍ତ ପିଇ ସେଇଠାରେ ହିଁ ମାରିଦିଅନ୍ତି। ଭୂତମାନେ ରାତି ସମୟରେ ବେଶୀ ଉତ୍ପାତ କରନ୍ତି। ସେଇଥିପାଇଁ ଗାଁରୁ ସହରକୁ ଯାଇଥିବା ଲୋକ ନିଜ କାମ ସାରି ସଞ୍ଜ ବୁଡ଼ିବା ଆଗରୁ ଗାଁକୁ ଫେରି ଆସନ୍ତି। ଦିନକର କଥା, ମଦନା ସାହୁର କାମ ସହରରେ ପଡ଼ିଲା। କାମ ସାରି ଫେରୁ ଫେରୁ ବିଳମ୍ବ ହୋଇଗଲା। ମଦନା ସାହୁର ମନରେ ଛନକା ପଶିଲା। ଡରି ଡରି ଭୟରେ ଘରକୁ ଫେରୁଥାଏ। ନିଛାଟିଆ ସୁନସାନ ଜଙ୍ଗଲ ରାସ୍ତା, ମଝିରେ ମଝିରେ ଜଙ୍ଗଲୀ ପଶୁଙ୍କର ବିକଟାଳ ରଡ଼ି ମଦନ ସାହୁର ଭୟକୁ ଦ୍ୱିଗୁଣିତ କରିଦେଉଥାଏ। ହଠାତ୍ ମଦନା ସାହୁ ଲକ୍ଷ୍ୟ କଲା, ଗଛ ଡାଳରୁ କିଏ ଜଣେ ତଳକୁ ଡେଇଁ ସଙ୍ଗେ ସଙ୍ଗେ ଉଭାନ ହୋଇଗଲା। ମଦନା ସାହୁର ପାଦ ଆଉ ଆଗକୁ ବଢ଼ିଲାନି, ସେଇଠାରେ ଠିଆ ହୋଇଗଲା। ଭୟରେ ସେ ଗୋଟେ ପଣ କମ୍ପୁଥାଏ। କିଛି ବି ଭାବିବା ଆଗରୁ ଗୁଡ଼ାଏ ଭୂତ ଭୁସ୍ ଭାସ୍ କରି ଗଛ ଉପରୁ ଡେଇଁ ମଦନା ସାହୁ ଆଗରେ ଆସି ଠିଆ ହୋଇଗଲେ। ଆଗରୁ ମଦନା ସାହୁର କାନ କେବଳ ଏଇ ଭୂତମାନଙ୍କ କଥା ଶୁଣିଥିଲା। ଏବେ ନିଜ ଆଖି ଆଗରେ ଭୟଙ୍କର ଭୂତମାନଙ୍କୁ ଦେଖି ମଦନା ସାହୁ ସେଇଠାରେ ଚେତା ହରାଇ ପଡ଼ିଲା।